ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନା ଦଳ ଛାଡ଼ି ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଅନୁଗୁଳ ବିପ୍ଳବୀ ଶ୍ରମିକ ନେତା ବିପ୍ଳବ ଜେନା ଆଜି ଶତାଧିକ କର୍ମକର୍ତ୍ତା ଓ 1500ରୁ ଉର୍ଦ୍ଧ୍ୱ ସମର୍ଥକ ଏକ ବିରାଟ ପଟୁଆରରେ ଶଙ୍ଖ ଭବନ ଅଭିମୁଖେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ନୃତ୍ୟ ବାଦ୍ୟରେ ପ୍ରକମ୍ପିତ କରି ଶଙ୍ଖ ଭବନରେ ପହଞ୍ଚିଥିଲେ। ଶଙ୍ଖ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଚିନ୍ମୟ ସାହୁ, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ବିଜେଡିରେ ସାମିଲ ହୋଇଥିବା ନୂଆ ସଦସ୍ୟମାନଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରବଚ୍ଛିନ୍ନ ଭାବରେ ଓଡ଼ିଶାକୁ ଗଢ଼ି ତୋଳିବାର ପ୍ରୟାସ, ମହିଳା ସଶକ୍ତିକରଣ, ଖାଦ୍ୟ ନିରାପତ୍ତା, ଛାତ୍ର ଚାଷୀଙ୍କୁ ବିକାଶ ପରି ସବୁ କ୍ଷେତ୍ରରେ ଭାରତବର୍ଷ ପାଇଁ ଦିଗ୍ଦର୍ଶନ ପାଲଟିଛନ୍ତି। ତେଣୁ 2024 ପୂର୍ବରୁ ନିଜ କାର୍ଯ୍ୟକ୍ରମ ପାଇଁ ସେ ଏକ ନମ୍ବର ହୋଇ ରହିଛନ୍ତି। ବିଜେଡିରେ ବିପ୍ଳବ ମିଶିଲେ ପର ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ଶ୍ରୀ ଦାସ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାର କାର୍ଯ୍ୟକ୍ରମ ଓ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇ ଦଳୀୟ ନିର୍ଦ୍ଦେଶରେ କାମ କରିବ ବୋଲି ବିପ୍ଳବ କହିଛନ୍ତି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଲୋକମୁଖୀ କାମ ଉପରେ ମୋତେ ବି ବତେଇଥିଲେ, ମୁଁ ଦେଖୁଛି ମଧ୍ୟ। କାହିଁ ଗାଁ ଗାଁ ଗଳି ଗଳି ମୁଁ ବୁଲୁଛି, କେଉଁ ଗଳି ନାହିଁ ଆମ ଏରିଆରେ, ଢେଙ୍କାନାଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର, ଖାସ କରି ଅନୁଗୁଳ ନିର୍ବାଚନ ମଣ୍ଡଳୀ, ତାଳଚେର ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନ ପ୍ରାୟ ଜାଗା ବୁଲିଛି, ସବୁ ଜାଗା ଦେଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ